ଜୟ ଜଗନ୍ନାଥ friend, welcome to my YouTube channel. ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। କଣ୍ଟିନ୍ୟୁ ଦେଖିଥାନ୍ତୁ। ଆଜି ଆମ ଗାଁରେ ଦୋଳ ଯାତ୍ରା, ଦୋଳ ପୂର୍ଣ୍ଣିମା ପାଇଁ ଠାକୁର ଭୋଗ ଖାଉଛନ୍ତି। ଏବେ ଆମେ ଆମ୍ବ ସନ୍ଧାନରେ ବଜାରକୁ ବାହାରିଲୁ। ତାର ଫୋନ୍ ଆସିଥିଲା ଯେ ଆମ୍ବ, ପାଚିଲା ଆମ୍ବ ଯେମିତି ହେଲେ ଆଣିକି ଆସ। ଦେଖିବା, ଚାଲନ୍ତୁ, ମିଳୁଛି କି ନାହିଁ ଆମ୍ବ। ପଚାରନ୍ତୁ ବାବା। ଦେଖନ୍ତୁ, ଆମେ ବର୍ତ୍ତମାନ ରୋଡ଼କୁ ଆସିଗଲୁ। ଏଇଟା ହେଉଛି ଆମର ଗୋବିନ୍ଦପୁର ଆଉ ଢେଙ୍କାନାଳ ମଝିରେ ପଡ଼ିବ ଏ ରୋଡ଼ଟି। ଆମର ହେଉଛି କଣ୍ଟିନାଳି ଏଇ ଜାଗାଟା ନା। ବର୍ତ୍ତମାନ ଚାଲିଲୁ, ଏବେ ବାଇପାସ୍ ପାଖାପାଖି ହେଇଗଲାଣି।
ସାର୍ କଲିଣି।
ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ସାର୍ କଲିଣି।
ଏଇଟା ହେଉଛି ଆମର ବାଇପାସ୍ ହେଇଗଲା। ବର୍ତ୍ତମାନ ଆମେ ଆସିଗଲୁ ବାଇପାସ୍ ପାରି ହେଇକି ବର୍ତ୍ତମାନ ଅଟୋ କଲେଜ ପାଖାପାଖି ହେଇଗଲୁ। ଏହାପରେ ଆମେ ସର୍ଟକଟ୍ରେ ପଶିଯିବୁ ବୋଲି ଭାବୁଛୁ। ଦେଖନ୍ତୁ, ପଶିଲୁ। ଏଇଟା ହେଉଛି ଆମର କୁଞ୍ଜକାନ୍ତ ରୋଡ଼ ବାହାରୁ। କୁଞ୍ଜକାନ୍ତଠୁ ପଶିକି ଆମେ ସିଧା ବାଟ ଚୌକ ବାହାରିବୁ। ଫଳ ଦୋକାନ ଖୋଜି ଖୋଜି ବହୁତ ଫଳ ଦୋକାନ ଖୋଜି ପାଇଲୁ କିଛି ବି। ଲାଷ୍ଟକୁ ଆମେ କାଶୀ କୋଳି ଆଉ ଅଙ୍ଗୁର, ଡାଳିମ୍ବ ପାଇଲୁ। କ'ଣ କରିବା, ଠାକୁରଙ୍କ ପାଇଁ ଆମେ ପାଚିଲା ଆମ୍ବ ବିଲକୁଲ ମିଳିଲାନି। ଦେଖିବା, ବର୍ତ୍ତମାନ ଘରେ ପହଞ୍ଚିଗଲୁ। ଘରେ ବି କିଛିଟା ଫଳ ଜିନିଷ ଆମର ଆରେଞ୍ଜ କରିଦେଇଛନ୍ତି। ଦେଖନ୍ତୁ।
କୋଉଟା?
ସବୁ କିଛି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମ ଠାକୁର ଦେଖନ୍ତୁ। ବର୍ତ୍ତମାନ ଆମେ ଠାକୁରକୁ ପାଇବାକୁ ବାହାରିବୁ। ଆମ ଗାଁ ପ୍ରଥମେ ବୁଲିବା ଚାଲନ୍ତୁ। ଦେଖନ୍ତୁ, ଆମ ଗୋପାଳମାନେ କେମିତି ଗଉଡ଼ବାଡ଼ି ଖେଳୁଛନ୍ତି। ହଁ, ଏଇଟା ହେଉଛି ଆମର ଦୋଳ ପୂର୍ଣ୍ଣିମା, ହେଉଛି ଆମର ଗୋପାଳମାନଙ୍କର ପର୍ବ। ସେମାନେ ବହୁତ ଧୁମଧାମ ପାଳନ କରନ୍ତି। ଆଉ ଏଇ ଗଉଡ଼ବାଡ଼ି ତ ବହୁତ ପୁରୁଣା ଇଏରୁ ଅଛି, ଆମେ ଜାଣିଅଛୁ। ବାପାମାନେ, ବାପା ବୁଢ଼ା ବାବାମାନେ କୁହନ୍ତି। ଆମେ ବି ଛୁଆବେଳୁ ଦେଖିବାକୁ ଆମକୁ ବହୁତ ଭଲ ଲାଗେ। ଆଉ ଯେହେତୁ ଆମ 2-3 ବର୍ଷ ବନ୍ଦ ଥିଲା, ସେଥିପାଇଁ ଦେଖିପାରିଲୁନି। ବର୍ତ୍ତମାନ ଦେଖନ୍ତୁ, ଠାକୁର ସେଇ ଜାଗାରେ ଆମର ଭୋଗ ଖାଉଛନ୍ତି। ତାପରେ ଆମ ସେଠିକି ଯିବେ, ଆମ ଘରକୁ ଆସିବେ, ସେଠି ଭୋଗ ଖାଇବେ। ଆମେ ଠାକୁରଙ୍କ ପାଇଁ ରେଡ଼ି କରିଦେଇଛୁ। ଦେଖନ୍ତୁ, ଭୋଗ ଠାକୁର ବସିବା ପାଇଁ ନୂଆ ବସ୍ତ୍ର, ପିଢ଼ା ଆଉ ଦୀପ।
ନନା କହିଲେ।
ଦେଖନ୍ତୁ, ଛୋଟ ଛୁଆ କେମିତି, ବହୁତ ମଜା ଲାଗେ ଏଇଟା ଆସିଲେ।
ମୁଁ ଟିକେ ରଖିଦେବି ଫେସବୁକରେ।
ପିଢ଼ା ଫିଢ଼ା ସବୁ ଥୁଆ ହେଇଛି, ମାଳ ସବୁ ରେଡ଼ି ହେଇଛି। ମୁଁ ବି କିଛି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ପ୍ରିପାରେସନ୍ ହେଇଯାଇଛି ଠାକୁରଙ୍କୁ ପାଇବା ପାଇଁ। ଛୁଆ ବେଳ କଥା ମନେ ପଡ଼ିଯାଏ। ଆମେ ତ ଏବେ ବଡ଼ ହେଇଗଲୁ। ଦେଖନ୍ତୁ, ଠାକୁର ବର୍ତ୍ତମାନ ବସିଗଲେ।
ଟିକେ ମୋ ଭୋଗ ତୁ ଖାଉଛନ୍ତି।
ଭୋଗ ଖାଇବା ଷ୍ଟାର୍ଟ ହେଇଗଲା। ଆମର କୀର୍ତ୍ତନ ଭାଇମାନେ କୀର୍ତ୍ତନ କରୁଛନ୍ତି। ଭୋଗ ଖାଇବେ। ଦେଖନ୍ତୁ, ନାମ ଧରା ହେଉଛି ଠାକୁରଙ୍କର। ଗାଁର ମଜା ଆଉ ଗାଁର ଖୁସି ସେ ଗୋଟେ ନିଆରା ପ୍ରକାର। ବହୁତ ଖୁସି ଲାଗେ ଗାଁରେ। ଗାଁଠୁ ସୁଖ ଆଉ ଗାଁଠୁ ଶାନ୍ତି ଆଉ ସୁନ୍ଦର ପରିବେଶ କେଉଁଠି ବି ନାହିଁ। ବର୍ତ୍ତମାନ ଆମ ଭିଡ଼ିଓଟି ଶେଷ ହେଇଗଲା।